ବର୍ତ୍ତମାନ ସାଧାରଣ ଭାବରେ ପବ୍ଲିକ ଇମ୍ପ୍ରେସନ୍ ହେଉଛି କଂଗ୍ରେସ ଦଳରୁ ଲୋକ ଚାଲି ଯାଉଛନ୍ତି, ଜନାଧାର ଥିବା ଲୋକମାନେ ଚାଲି ଯାଉଛନ୍ତି, କଂଗ୍ରେସ ପ୍ରାର୍ଥୀ କରିବାକୁ ଲୋକ ପାଉନି। ସେହି ସମୟରେ ଏକଥା ମଧ୍ୟ ଅଭିଯୋଗ, ଯେମିତି କହିଲେ ଆପଣ, ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କ ପିଲାମାନେ କହୁଛନ୍ତି ଆମକୁ ଟିକେଟ୍ ଦିଆଗଲାନି। ମୁଁ ଭାବୁଛି କଂଗ୍ରେସ ନେତାମାନେ ଗୋଟାଏ ଦୃଷ୍ଟିରୁ ଖୁସି ହେବେ ଯେ ସେ ଦଳରେ ମଧ୍ୟ ବି ଏମାନଙ୍କ ଠାରୁ ଅଧିକ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ତାଙ୍କୁ ନ ଦେଇକି ତାଙ୍କୁ ଦେଉଛନ୍ତି। କଥା ହେଉଛି, ଅସୁବିଧା ହେଉଛି ହେମନ୍ତ ବିଶ୍ୱାଳଙ୍କ ପୁଅ ଝିଅ କଥା ଟିକେ ସାମାନ୍ୟ ଭିନ୍ନ ହେଇପାରେ, କାରଣ ସେ ପ୍ରଥମରୁ କଂଗ୍ରେସ ଭିତରେ ତାଙ୍କ ସେ ଯେଉଁ ଝିଅ ରହିଥିଲେ। କିନ୍ତୁ କଥା ହେଉଛି ଯେତେବେଳେ କଂଗ୍ରେସର ଏଭଳି ସଙ୍କଟ ଜନକ ଅବସ୍ଥା ପହଞ୍ଚିଛି, ଧରନ୍ତୁ ଗିରିଧାରୀ ଗମାଙ୍ଗଙ୍କ ଘଟଣା କଥାରେ, ଗିରିଧାରୀ ଗମାଙ୍ଗଙ୍କ କ୍ଷେତ୍ରରେ ତାଙ୍କର ଯେଉଁ ନିର୍ବାଚନ ମଣ୍ଡଳୀ, ସେଠି କଂଗ୍ରେସର ଆଉ ଜଣେ ପ୍ରାର୍ଥୀ ଅଛନ୍ତି। ସେ ଆସନକୁ, ଗୁଣୁପୁର ଆସନକୁ CPI ML ମଧ୍ୟ ଦାବି କରୁଥିଲା ଆମକୁ ବୁଝାମଣା ଦିଆଯାଉ ବୋଲି। ମୁଁ ଭାବୁଛି କେଉଁଠି ଜଣେ କଂଗ୍ରେସ ଯେଉଁମାନେ ଏକଥା ବୁଝୁଛନ୍ତି ସେମାନଙ୍କର, ମୋର ଯାହା ଖବର, କଂଗ୍ରେସ ତରଫରୁ ଗୋଟେ ଟିମ୍ ମଧ୍ୟ, ସର୍ଭେ ଟିମ୍ ବାରମ୍ବାର ୱାର୍କ କରୁଛି। ସେମାନଙ୍କ ବୋଧେ ମତ ଏମାନଙ୍କ ବିରୁଦ୍ଧରେ ଯାଇଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଇଟା ଏଇ ଯେଉଁ ମେସେଜଟା ଦେବା ଫଳରେ ଗିରିଧାରୀ ଗମାଙ୍ଗଙ୍କ କଥା ସ୍ୱତନ୍ତ୍ର ମୁଁ କହିବି, କାରଣ ଗିରିଧାରୀ ଗମାଙ୍ଗ ମଝିରେ ଛାଡ଼ି ଚାଲି ଯାଇଥିଲେ, ବିଜେପିକୁ ଚାଲି ଯାଇଥିଲେ, ବିଆର୍ଏସ୍କୁ ଚାଲି ଯାଇଥିଲେ। ତେଣୁ କଂଗ୍ରେସ ପ୍ରତି ତାଙ୍କର ନିଷ୍ଠା ନେଇକି କିଛି ଲୋକ ସନ୍ଦେହ, ଯଦିଓ ସେ ଦିଲ୍ଲୀରେ ଏବେ ରିସେଣ୍ଟଲି ମିଶିଛନ୍ତି, କିନ୍ତୁ ଯେଉଁ ଅଞ୍ଚଳରେ ସେ ମିଶିଛନ୍ତି ସେ ଅଞ୍ଚଳରେ ନିଶ୍ଚିତ ଭାବରେ କଂଗ୍ରେସର କିଏ ଯେଉଁମାନେ ଏତେ ଦିନ ଧରି କାମ କରୁଥିଲେ ସେମାନେ ସେ ସ୍ଥାନ ଛାଡ଼ି। ଏପରି ଜୟରାମ ପାଙ୍ଗି ମିଶିଲେ, ତାଙ୍କୁ ମଧ୍ୟ ଦିଆହେଇନି। ତ ଏଇଟାକୁ ଆପଣ କ'ଣ କହିବେ? ଗୋଟା ପାଖରେ କଂଗ୍ରେସର ପ୍ରାର୍ଥୀ ନାହାନ୍ତି, କଂଗ୍ରେସର ଜନାଧାର ଥିବା ଲୋକମାନେ ଦଳ ଛାଡ଼ି ଚାଲି ଯାଉଛନ୍ତି ଗୋଟିଏ ପରେ ଗୋଟିଏ। ସେହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ପିଲାମାନେ ଟିକେଟ୍ ପାଉନାହାନ୍ତି। ଏଇଟା ତ ଗୋଟେ ବିଚିତ୍ର ପରିସ୍ଥିତି ନା? ତା ମାନେ କେବଳ ମୁଖ୍ୟମନ୍ତ୍ରୀଙ୍କ ପିଲା ସେଇ ଆଧାରରେ କଂଗ୍ରେସ ଦଳ ନ ଦେଇକି ଯେଉଁଠି ଅନ୍ୟ ଯୋଗ୍ୟ ଅଧିକା ଗ୍ରହଣୀୟ ବ୍ୟକ୍ତିତ୍ୱ ଅଛନ୍ତି ତାଙ୍କୁ ଟିକେଟ୍ ଦେଉଛି ବୋଲି ଧରିବାକୁ ପଡ଼ିବ। ମୁଁ ଜାଣିନି କେଉଁ ଆଧାର ଉପରେ ଦେଉଛନ୍ତି କଂଗ୍ରେସ ଦଳ, ବା ଏମାନେ କେଉଁ କେଉଁ ଆସନ ଚାହିଁଥିଲେ ଏବଂ କାହିଁକି ଦେଲେନି, ତାର ଉତ୍ତର ତ ଆମେ ଦେଇପାରିବାନି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ଏମାନଙ୍କ ପ୍ରେସ୍ କନଫରେନ୍ସ କରିବା ଫଳରେ ଗୋଟିଏ କଥା ପଦାକୁ ଆସୁଛି ଯେ ଯେହେତୁ ସେମାନେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପିଲା, ସେଇ ହିସାବରେ ଦଳ ଟିକେଟ୍ ସେମାନଙ୍କୁ ଆଗ ଦେବ, ସେଇଟା କରିନି। ତାଙ୍କ ପାଇଁ ପୁରା ସୁଯୋଗ ଚାଲିଯାଇଛି ବୋଲି ମୁଁ କହିବିନି। ଏବେ ମଧ୍ୟ କଂଗ୍ରେସର ଅନେକ ଆସନର ପ୍ରାର୍ଥୀ ଘୋଷଣା ହେଇପାରୁନାହାନ୍ତି, କାହାକୁ କେଉଁଠି କ'ଣ ଆକୋମୋଡେଟ୍ କରିପାରନ୍ତି ମୁଁ ଜାଣିନି। କିନ୍ତୁ ଏମାନଙ୍କ ପ୍ରେସ୍ କନଫରେନ୍ସ କରିବା ଦ୍ୱାରା ଏତିକି କଥା ହେଉଛି, ଯେଉଁ ଅଭିଯୋଗ ହେଉଥିଲା ଯେ ପଇସା ନେଇକି ଟିକେଟ୍ ଦେଇ ଦେଉଛନ୍ତି, ଆଟଲିଷ୍ଟ ସେଇଟା ଅଭିଯୋଗଟା ଟିକେ କମିଯିବ। କିନ୍ତୁ ଏମାନଙ୍କୁ ଟିକେଟ୍ ଦିଆହେଉନି ମାନେ ଅନ୍ୟଟି ଖାଲି ପଇସା ନେଇ ଟିକେଟ୍ ଦେଇ ଦେଉଛନ୍ତି ବୋଲି କେଉଁଟା କେଉଁ କାଗଜ ମଧ୍ୟ ବାହାରିଛି, ସେଇଟାକୁ ତ ଲୋକମାନେ ଆଉ ବିଶ୍ୱାସ କେମିତି କରିବେ? ଆଉ କଂଗ୍ରେସର ଲୋକମାନେ ଯେତେବେଳେ ଦଳ ଛାଡ଼ୁଛନ୍ତି ବହୁତ ପରିମାଣରେ, କଂଗ୍ରେସ ଶୁଷ୍କ ହେଇଯାଉଛି ବୋଲି ଅନେକ ଭାବୁଛନ୍ତି। ସେ ସମୟରେ ଦଳର ଟିକେଟ୍ ପାଇଁ ବି ଏତେ ଦାବିଦାର ସବୁ ଅଛନ୍ତି, ତାହା ହିଁ ତ ଅନେକ କଂଗ୍ରେସ ଲୋକଙ୍କୁ ନିଶ୍ଚୟ ଟିକେ ଉତ୍ସାହିତ କରିବ ଯେ ଆମର ଲୋକ ଅଛନ୍ତି।
କିନ୍ତୁ ପିସିସି ସଭାପତି ପୂର୍ବରୁ ବହୁତ ଥର କହିଛନ୍ତି ଗୋଟିଏ ପରିବାରର ଜଣକୁ ଟିକେଟ୍ ମିଳିବ, କିନ୍ତୁ ଭୁଜବଳ ମାଝୀଙ୍କର ପରିବାରର ଚାରି ଜଣଙ୍କୁ ଟିକେଟ୍ ମିଳିଛି। ସିଧା ଉଲ୍ଲଂଘନ କରାଯାଇଛି ନିୟମକୁ, ସେ ଅଭିଯୋଗ ମଧ୍ୟ ଆସୁଛି।
ଆଜ୍ଞା, କେଉଁଠି ନିୟମ ଲେଖା ହେଇନି। ସେ କହିଥିଲେ ହେଇପାରେ। ଗୋଟେ ସମୟରେ ଦେଖନ୍ତୁ କାହିଁକି ଭୁଜବଳ ମାଝୀଙ୍କୁ ସେ ପ୍ରାଧାନ୍ୟ ମିଳିଲା, ଏଇଟା ମୁଁ ଦେଖିବା ପଡ଼ା। ଯେତେବେଳେ ପ୍ରଦୀପ ମାଝୀ ଛାଡ଼ି ଚାଲିଗଲେ କଂଗ୍ରେସ ନବରଙ୍ଗପୁରରେ, ସେଠି ଗୋଟେ କଂଗ୍ରେସର ଶୂନ୍ୟତା ସୃଷ୍ଟି ହେଲା। ସେ ଶୂନ୍ୟତାକୁ ଯଦି କିଏ ପୂରଣ କଲା, ତାହେଲେ ଭୁଜବଳ ମାଝୀ ପୂରଣ କଲେ। ଭୁଜବଳ ମାଝୀ ସେହି ସମୟରେ ସେ ଜିଲ୍ଲାରେ କଂଗ୍ରେସକୁ ବଞ୍ଚେଇବାରେ ଗୋଟେ ସକ୍ରିୟ ଭୂମିକା ଗ୍ରହଣ କଲେ। ଯେତେବେଳେ କଲେ, ନ୍ୟାଚୁରାଲି ତାଙ୍କର କଥା ଟାକୁ ଦଳ ଗୁରୁତ୍ୱ ଦେବାକୁ ବାଧ୍ୟ ହେଇଛି, ଅନ୍ୟ କିଛି କାରଣ ନାହିଁ। କିନ୍ତୁ ସେଇ କ୍ଷେତ୍ରରେ ଏଇଟା ହେଉଛି ଦଳର ନେତୃତ୍ୱର କାମ, ଭୁଜବଳ ମାଝୀଙ୍କୁ ବୁଝାଇ, ଯେମିତି ବର୍ତ୍ତମାନ ଅନ୍ୟମାନେ ଟିକେଟ୍ ପାଉନାହାନ୍ତି ବୋଲି ଅସନ୍ତୁଷ୍ଟ ହେଇଛି ଗିରିଧାରୀ ଗମାଙ୍ଗଙ୍କର କୌଣସି ପରିବାର କୌଣସି ଲୋକକୁ, ସେଇ ଭିତରେ କେଉଁ ଜିନିଷ ଆକୋମୋଡେଟ୍ କରାଯାଇ ପାରିଥାନ୍ତା।
ସେ ଯେ ଗୁଣପୁରରେ ଦିଆଯିବ ତାର କିଛି ମାନେ, ଅନ୍ୟ ଜାଗାରେ ମଧ୍ୟ ଦିଆହେଇପାରିଥାନ୍ତା। ତ ଏକଥା ପାଇଁ ଦଳ ଇନିସିଏଟିଭ୍ ନେବା କଥା। ମୁଁ ଭାବୁଛି ଦଳର ରାଜ୍ୟ ସ୍ତରରେ ଏ ଇନିସିଏଟିଭ୍ ନେବା ପାଇଁ ଯେଉଁ ଲୋକମାନେ ଅଛନ୍ତି, ବିଭିନ୍ନ ଜଣ ପ୍ରଭାରୀ ଅଛନ୍ତି, ଏମାନେ ଟିକେ ଇନିସିଏଟିଭ୍ ନେବାରେ କିଛି ଭୁଲ କରିଛନ୍ତି। କିନ୍ତୁ ଭୁଜବଳ ମାଝୀ, ଏଇଟା ସ୍ୱୀକାର କରିବାକୁ ପଡ଼ିବ, ପ୍ରଦୀପ ମାଝୀ ଚାଲିଗଲା ପରେ ନବରଙ୍ଗପୁର ଜିଲ୍ଲାରେ ଯଦି କଂଗ୍ରେସ ଦଳକୁ କିଏ ବଞ୍ଚେଇକି ରଖିଲା, ସେ ହେଉଛନ୍ତି ଭୁଜବଳ ମାଝୀ। ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର ଚାହିଦା ଦଳ ଭିତରେ ରହିବା ସ୍ୱାଭାବିକ।